ସନ୍ଧ୍ୟା ସମୟର ଦୃଶ୍ୟ ଏମିତି ହିଁ ଆସେ। ଆପଣମାନଙ୍କୁ ଏଇଟା ଦେଖିଲେ, ଏଇଟା ତ ଦିନର ଭିଡ଼ିଓ ସୁଟ୍ କରୁଛି। ତ ଆସନ୍ତାକାଲି ପାଇଁ ଯିଏ ଆସିବ, ତ ଆସନ୍ତାକାଲିର ସଜାସଜି ଏଇରକମ ରହିବ। ତ ଆପଣମାନଙ୍କୁ ବାହାରେ କିଛି ଦେଖୁଛି। ତ ମନ୍ଦିର ଏଇଟା ସଜା ହେଇଛି ଏଇ ଟାଇପ୍ର। ତ ବଢ଼ିଆ ସଜାସଜା ହେଇଛି। ଆପଣମାନେ ଯିଏ ଆସିବେ କାଲି ଏଇରକମ ସଜାସଜା ଦେଖିବାକୁ ପାଇବେ। ଏବଂ ଅଜୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଯିବା ଏକ ଭଦ୍ରକର ପ୍ରସିଦ୍ଧ ତ ନୁହେଁ, ନୂଆ ମନ୍ଦିର, ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଦିଗିଠାରେ ଯେଉଁ ନୂଆ ମନ୍ଦିରଟେ ତିଆରି ହେଇଛି। ତ ଚାଲନ୍ତୁ ଆଜି ବୁଲିଯିବା ସେ ଜାଗାକୁ, ଚାଲନ୍ତୁ। ତ ଫାଇନାଲି ଆମେ ପହଞ୍ଚିଗଲେ ଦିଗି ମନ୍ଦିର କତିର। ନୂଆ ବର୍ଷ ପାଇଁ ବହୁତ ଗାଡ଼ି ଆସୁଛି ସେ ଜାଗାକୁ। ଦେଖନ୍ତୁ, ନବବର୍ଷ ଆଜି ଲାଷ୍ଟ ଦିନ, ମାନେ 2024ର ଲାଷ୍ଟ ଦିନ, 31 ତାରିଖ। ତ ଆସନ୍ତାକାଲି ଆମର ନବବର୍ଷ ଇଂରାଜୀ ମାସରେ। ତ ତେଣୁକରି ଦିଗି ମନ୍ଦିର କତିରେ ବି ସାଜସଜ୍ଜା ଚାଲିଛି ଗେଟ୍ କତିରେ ଗୋଟେ। ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି, ଚାଲନ୍ତୁ ଦେଖିବା ପୁରା ଭିତରୁ ଯାଇ। ଫାଇନାଲି ଗେଟ୍ ଫେଟ୍ ବନା ଚାଲିଛି ବୋଧେ କାଲିକା ପାଇଁ ବୋଧେ, ମୁଁ ଏତେ ପର୍ଯ୍ୟନ୍ତ ଜାଣିନାହିଁ। ତ ସୁନ୍ଦର ପୋଖରୀଟେ ଅଛି ଏଠି, ବହୁତ ବଡ଼ ପୋଖରୀ। ବହୁତ ସୁନ୍ଦର ଲାଗୁଛି ଗେଟ୍ଟା ଯେଉଁ ବନା ହେଇଛି। ଚାଲନ୍ତୁ ଭିତରୁ ଯିବା, ଦେଖିବା। ବହୁତ ସୁନ୍ଦର ସଜାସଜି ହେଇଛି। ଏସବୁ ନବବର୍ଷ ପାଇଁ ବୋଧେ ସାୟଦ ସଜା ହେଉଛି, ମୋତେ ଯାହା ଲାଗୁଛି। ଠିକ୍ ପଛପଟେ ମାଙ୍କ ମନ୍ଦିର ଅଛି। ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର, ଆମେ ଦେଖିବା। ଭିତରେ ତ ଫଟୋ ଉଠାଇବା ପାଇଁ ମନା କରାଯାଇଛି, ଆପଣଙ୍କୁ ବାହାରେ ସବୁ ଦେଖେଇବି। ଆଉ ତ ଫାଇନାଲି ଯାହାର ମାଂସି ଫାଂସି କରୁଥିବେ ବା କିଛି ମନସ୍କାମନା ପୂରଣ କରିବା ପାଇଁ ଯେଉଁ ଆମର ବରଗଛ ଅଛି, ସେଥିରେ ବା ମାନସିକ ଡୋରି ବନ୍ଧା ହେଇଛି ସବୁ। ତ ଫାଇନାଲି ଦେଖନ୍ତୁ ମନ୍ଦିର। ଏକାଥରେ ଦେଖନ୍ତୁ ମାଙ୍କ ମନ୍ଦିର, ମାତା ଲକ୍ଷ୍ମୀ ଯେଉଁ, ଆଉ ଜଗନ୍ନାଥ ମନ୍ଦିର। ସାୟଦ ଆପଣମାନଙ୍କୁ ଭଲ ଲାଗୁଥିବ ମୋତେ ଆଶା କରୁଛି। ତ ଆପଣଙ୍କୁ ଏରକମ ଦୂରେଇକି ଟିକେ ଦେଖିବା। ଇଏ ମହାପ୍ରଭୁଙ୍କ ରଥ। ଷ୍ଟେପ୍ ଅଛି। ନୂଆ ମନ୍ଦିର କାମ, ଜଗନ୍ନାଥ ମନ୍ଦିର କାମ ତ ବହୁତ ସୁନ୍ଦର ହେଇଛି। ବାକି ସାଇଡ଼ରେ ଆହୁରି ମନ୍ଦିର କାମ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା ଦେଖନ୍ତୁ। ଆଉ ମନ୍ଦିରର କାମ ବହୁତ ସୁନ୍ଦର ହେଇଛି, ବହୁତ। ହୁଁ।
ତ ମନ୍ଦିରଟା ହାଇଟ୍ ବହୁତ ଅଛି, କେତେ ଅଛି ଅବଶ୍ୟ ମୁଁ ଜାଣିନି। ତ ଫାଇନାଲ୍ ଆମେ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ରହିଛନ୍ତି। ଠିକ୍ ସାଇଡ଼୍ରେ ମାତାଙ୍କ ମନ୍ଦିର ଅଛି, ମା ଲକ୍ଷ୍ମୀଙ୍କ ମନ୍ଦିର ଏଇଟା। ତ ମୁଁ ଫ୍ରଣ୍ଟରେ ଯାଇ ଦେଖେଇବି ଆପଣମାନଙ୍କୁ। ତ ଇଏ ତ ମାଆଙ୍କ ମନ୍ଦିର ଦୂରରୁ ଆପଣମାନେ ଦେଖନ୍ତୁ, ପାଖର ଫଟୋ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମାଆଙ୍କ। ବାସ୍, ଏବେ ଦେଖିପାରୁଥିବେ ମାଆଙ୍କୁ, ମାତା ଲକ୍ଷ୍ମୀ। ତ ଚାଲନ୍ତୁ ଆଉ ଥରେ ଜଗନ୍ନାଥ ମନ୍ଦିର ଦେଖିନେବା। ତ ପ୍ରଥମତଃ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ହାପି ନ୍ୟୁ ଇୟର୍, ନବବର୍ଷର ଅନେକ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।